ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରର ତଳିଆ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଡ୍ରେନ୍ ପାଣି ଘରେ ପଶି ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଗତ 15 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଡ୍ରେନ୍ରେ ପାଣି ସଠିକ୍ ଭାବେ ନିଷ୍କାସନ ନ ହୋଇ ଓଭରଫ୍ଲୋ ହୋଇ ଲଣ୍ଡ୍ରି କମ୍ପାନୀରେ ପାଣି ପଶିଛି। ଏଥିରେ ଲକ୍ଷାଧିକ ଟଙ୍କାର ମେସିନ୍ ଓ ବସ୍ତ୍ର ସାମଗ୍ରୀ ନଷ୍ଟ ହୋଇଛି। ଲଣ୍ଡ୍ରିରେ କାର୍ଯ୍ୟରତ 15 ଗରିବ ପରିବାରର କର୍ମଚାରୀମାନେ ନିଜର ଜୀବିକା ହରାଇ ବସିଛନ୍ତି। ପାଣି ନିଷ୍କାସନ ଓ ଡ୍ରେନ୍ ସମସ୍ୟା ଦୂର କରିବା ଦିଗରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଗୋଟେ ବର୍ଷ ହେବ ଡ୍ରେନ୍ କରିବାର ହେଉଛି, ପୁରା ମରାମତି ମାନେ କାମ କରିନାହାନ୍ତି, କମ୍ପ୍ଲିଟ୍ କରିନାହାନ୍ତି। ସେଇ ଡ୍ରେନ୍ ପାଣି ଆସି ଆମର ଏ କମ୍ପାନୀ ଭିତରେ ପଶି ସବୁ ବୁଡ଼ିକି ଖାଇବା ପିଇବା ସବୁ ଅବ୍ୟବସ୍ଥା ହେଇଯାଇଛି। ତେଣୁକରି ପର୍ଟିକୁଲାର ଡ୍ରେନ୍ ଯୋଗୁଁ ହିଁ ଆମର ଆଜ୍ଞା ଇଏ ଅବସ୍ଥା ହେଇଛି ଆଜିକା।
ଡ୍ରେନ୍ ଲାଇନ୍ ପ୍ରାୟ 15 ଦିନ ମାସ ଭିତରେ କରାହେଇଛି, ଯାହାଫଳରେ କି ଆମର ସବୁତକ ଡ୍ରେନ୍ର ପାଣି ଏ ଭିତରେ ପଶୁଛି, ଯାହାଫଳରେ କି ଆମର ମେସିନ୍, ଦୁଇଟା ମେସିନ୍, ପ୍ରାୟ 10 ଲକ୍ଷ ଟଙ୍କାର ମେସିନ୍ ଆମର ଥିବା ଏଠି ଲଣ୍ଡ୍ରି କପଡ଼ା ଗୁଡ଼ା ବହୁ ନଷ୍ଟ ହେଇଛି।